ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମର ବାଣୀ, ଶୁଭେ ଅମର ବାଣୀ।
ଆପଣମାନେ ଯେଉଁ ଯୋଗାଯୋଗ କରିଛନ୍ତି, ପତ୍ର ଲେଖିଛନ୍ତି ବା ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କଠାରୁ ସେଇ ପତ୍ର ଖଣ୍ଡେ ପାଇଲେ ବା ଫୋନ୍ କଲ୍ ପାଇଲେ ଆମେ ବହୁତ ଉତ୍ସାହିତ ହୋଇଥାଉ, କାରଣ ବର୍ତ୍ତମାନ ପ୍ରଭୁଙ୍କ ମହାଦୟା ଦୟାରୁ ଦୂରଦର୍ଶନ ଜରିଆରେ ଏହି କାର୍ଯ୍ୟକ୍ରମ ଭାରତର ଚାରିଆଡ଼େ ଯାଇପାରୁଛି। ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଭିନ୍ନ ଭିନ୍ନ ଜାଗାରେ ଥାଇ ମଧ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଆମକୁ ଉତ୍ସାହିତ କରିଥାଏ। ସେଥିପାଇଁ ନିଶ୍ଚୟ ଆପଣ ଟିକେ ଆପଣ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଆମର ମୁଁ ଯେପରି ଆଗରୁ କହି ଆସିଛି, ଏ କାର୍ଯ୍ୟକ୍ରମର ଆମର ଏକମାତ୍ର ଉଦ୍ଦେଶ୍ୟ ଯେପରି ଏଇ ଯେଉଁ ବାଇବେଲ ଭିତ୍ତିକ ଆଲୋଚନା ଦ୍ୱାରା ଯେପରି ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଆମେ ଉନ୍ନତି ଲାଭ କରିପାରିବା ଏବଂ ଆମ ଦେଶର ଏକ ଉତ୍ତମ ନାଗରିକ ହେବା ସଙ୍ଗେ ସଙ୍ଗେ ମଧ୍ୟ ସେ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା, ତାହା ଆମର ଉଦ୍ଦେଶ୍ୟ। ଆସନ୍ତୁ, ଆଜି ଆମର ଷ୍ଟୁଡ଼ିଓରେ ମଧ୍ୟ ଆମର ଦୁଇ ବନ୍ଧୁ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଭାଇ ସଞ୍ଜୀବ ଦାସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଏବଂ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ ଆମ ସହିତ ଅନେକ ଦିନ ହେଲା ସାହାଯ୍ୟ କରି ଆସୁଛନ୍ତି। ସଞ୍ଜୀବ ଭାଇ, ଆପଣ ତ ଅନେକ ଦିନ ପରେ ଆମ ସହିତ ଯୋଗ ଦେଲେ ଯେ, ସେଥିପାଇଁ ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆଜି କେଉଁ ବିଷୟରେ ଆପଣ ଚାହୁଁଛନ୍ତି ଆମେ ଆଲୋଚନା କରିବା ବୋଲି, ଆପଣ କ'ଣ କହିବେ?
ଆଜି ଆମେ ଏକ ଗୁରୁତ୍ୱ ବିଷୟ ଆଲୋଚନା କରିବା, ଆଉ ତାହା ହେଉଛି ସମୟ। ସମୟକୁ ବୁଝିବା କଷ୍ଟକର, ସମୟକୁ ଅର୍ଥ କରିବା କଷ୍ଟକର, ଆଉ ତାକୁ ମଧ୍ୟ ତାର ସଂଜ୍ଞା କରିବା ଭାରି କଷ୍ଟକର, ଯଦିଓ ଆମେ ଉପଲବ୍ଧି କରିପାରୁ।
ଆଚ୍ଛା, ତାହେଲେ ଆପଣ କ'ଣ କହୁଛନ୍ତି ସଂଗ୍ରାମ ଭାଇ ଏ ବିଷୟବସ୍ତୁ ଉପରେ?
ସମୟ ଆଉ ମଣିଷର ଜୀବନ ଏଇଟା ଏକା ସାଙ୍ଗରେ ଯାଏ। କହିବାକୁ ଗଲେ ମଣିଷ ପାଇଁ ତାର ସମୟ ତାର ଜନ୍ମରୁ ଆରମ୍ଭ ହୁଏ ଆଉ ତାର ମରଣରେ ତାର ସମୟ ସୀମାଟା ଶେଷ ହୁଏ, ସମୟ ସୀମାଟା। କିନ୍ତୁ ସମୟ ଗୋଟେ ଏମିତି ବିଷୟ ଯେଉଁଟାକି ପ୍ରତ୍ୟେକ ମଣିଷ ଆମ ସମସ୍ତଙ୍କର ସାଙ୍ଗରେ ସେଟା ରହିଛି। ସେଥିପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା, ଆଉ ଏଇଟାକୁ ଆମେ ଆଲୋଚନା କଲେ ବହୁତ ଭଲ ହେବ, କାରଣ ସମୟ ଗୋଟେ ଏମିତି ବିଷୟ ଯେଉଁଟାକି ଆମେମାନେ ସାବଧାନ ନହେଲେ ସେ ଚାଲିଯିବ, ଆମେ କେବେ ବି ଫେରି ପାଇବା ନାହିଁ।
ବହୁତ ଭଲ କଥା କହିଲେ ଭାଇ ଭଉଣୀମାନେ। ଦେଖନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ସମୟ ବିନା ଆମେ କିଛି କରିପାରିବାନି। What is time? ସମୟ କ'ଣ? ସମୟ ଆମେ କେମିତି ବ୍ୟବହାର କରୁଛୁ? ସମୟର ଆରମ୍ଭ ବା ଉତ୍ପତ୍ତି କ'ଣ ଆମେ କିଛି କହିପାରିବା କି? କିନ୍ତୁ ଆମେ ଏଇଠି ମୁଁ ବର୍ତ୍ତମାନ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କରୁଛୁ, ମୁଁ ଘଣ୍ଟା ଦେଖୁଛି, ମୁଁ କେତେ ସମୟ ଲାଗିବ, ସମୟ ଦରକାର। ସକାଳୁ ଉଠିଲୁ, ତା ଉପରେ ସମୟ ଦରକାର, କେତେଟା ବାଜିଲା, ସମୟ ଦରକାର। କେତେବେଳେ ମୁଁ ପ୍ରସ୍ତୁତ ହେଲି, ସମୟ ଦରକାର। କେତେବେଳେ ମୁଁ ଷ୍ଟୁଡ଼ିଓରେ ପହଞ୍ଚିବି, ସମୟ ଦରକାର। କେତେବେଳେ ସରିବ, ସମୟ ଦରକାର। ସମୟ, ସମୟ, "Time and tide waits for none", ଏଇଟା ଇଂରାଜୀରେ କୁହାଯାଏ। ଏବଂ ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆମେ ଆଜି ଯେଉଁ ଆଲୋଚନା ଆରମ୍ଭ କରୁଛୁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଅନେକ ବିଷୟ ତ ଆଲୋଚନା କରିଛୁ, କିନ୍ତୁ ସମୟକୁ ନେଇକି ହୁଏତ ଆମେ ଆଲୋଚନା କରିନଥିଲୁ। ସେଥିପାଇଁ ଆମେ ନିଶ୍ଚୟ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା ଆରମ୍ଭ କରିବା। ହୁଏତ ଏହା ଏଇ ଗୋଟେ ସପ୍ତାହରେ ଶେଷ ନ ହୋଇପାରେ, କିନ୍ତୁ ମୁଁ ଭାବୁଛି ଏହା ଅତି ଆମର ସମସ୍ତଙ୍କ ନିମନ୍ତେ ଉପାଦେୟପୂର୍ଣ୍ଣ ହେବ। କାରଣ ଆମେ ଯଦି କହିବା ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଧର୍ମ, କଳା, ସଂସ୍କୃତି ସମୟକୁ ଭିନ୍ନ ଭିନ୍ନ ଭାବେ ସଂଜ୍ଞା କରନ୍ତି। ଏଇଟା କ'ଣ କହିବେ ଆପଣ ଏ ବିଷୟରେ?
ଏ ବିଷୟରେ କହିବାକୁ ଗଲେ ସମୟ ସମସ୍ତଙ୍କ ପାଇଁ ଉପଯୁକ୍ତ ବା ଉପଲବ୍ଧ। ସମସ୍ତେ କି ପ୍ରକାର ତାକୁ ବ୍ୟବହାର କରନ୍ତି, କେଉଁ ପରିପ୍ରେକ୍ଷୀରେ ବ୍ୟବହାର କରନ୍ତି, ତାହା ମାନବ ସମାଜ ପାଇଁ ଉତ୍କୃଷ୍ଟ ହୋଇପାରେ, ତାହା ନିଜ ପାଇଁ ଉତ୍କୃଷ୍ଟ ହୋଇପାରେ। ତେଣୁକରି ଭିନ୍ନ ଭିନ୍ନ ଯେଉଁ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ସେମାନେ ଭିନ୍ନ ଭିନ୍ନ ଭାବେ ତାକୁ ସଂଜ୍ଞା କରିଛନ୍ତି। କିନ୍ତୁ ଗୋଟିଏ ବିଷୟ ସମାନ ଅଛି, ତାହା ହେଉଛି ସମୟର ପରିମାଣ ବା ମାପ। ସେଇଟା ସମାନ ସମସ୍ତଙ୍କ ପାଇଁ।
ଆଉ କିନ୍ତୁ ଏଇ ଯେଉଁ ଆପଣ କହନ୍ତି ଯେ ଏଇ ଯେଉଁ ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଧର୍ମ, ଏଗୁଡ଼ା ବିଷୟରେ କେମିତି ଆପଣ କହିବେ, ସମୟର ବ୍ୟବହାର ସେ ଭିତରେ କେମିତି ଆପଣ ତାକୁ ତଫାତ କରିବେ?
ଧରନ୍ତୁ ବିଜ୍ଞାନର ଆମେ ଗୋଟେ ଏକ୍ସପେରିମେଣ୍ଟ ନେବା ବା କୌଣସି ଆମେ ଗୋଟେ ପଦ୍ଧତିକୁ ନେଇଛୁ, ସେ ପ୍ରୋସେସଟା ସରୁନି, କେତେ ସମୟରେ ସେଟା ସରିବ।
ସେଇ ଅନୁସାରେ ବିଜ୍ଞାନ ସେଇ ବିଷୟଟିକୁ ସେତିକି ନିର୍ଦ୍ଧାରଣ କରିକି ସେଇ ବିଷୟରେ ଗବେଷଣା କରନ୍ତି ବା ତାକୁ ଶେଷ କରିବା ପାଇଁ ସେଇଟା କରନ୍ତି। କଳାରେ ଆମର ଅଛି ଯେ ଆମେ କ'ଣ ପ୍ରୋଗ୍ରାମ ପ୍ରସ୍ତୁତ କରୁଛୁ ବା ଗୋଟେ ବହି ଲେଖୁଛୁ। ସପୋଜ ଆପଣ ବହି ଲେଖୁଛନ୍ତି, ଆପଣଙ୍କର ଗୋଟେ ସମୟ ଥିବ ଯେ ମୁଁ ଏତିକି ସମୟ ଭିତରେ ତାକୁ ଲେଖିଦେବି, ଶେଷ କରିବି, କାରଣ ଦର୍ଶକମାନଙ୍କ ପାଇଁ, ପାଠକମାନଙ୍କ ପାଇଁ ଆପଣ କିଛି ଲେଖୁଛନ୍ତି। ସେମିତି ଯଦି ଆମେ ଦେଖିବା ଯେ ଆମମାନଙ୍କର
ସଂସ୍କୃତି,
ସଂସ୍କୃତିରେ ଆମର ବହୁତ କିଛି ଅଛି। ଆମମାନଙ୍କର ବାହାଘର ଅଛି, କଲଚର ବୋଲି କହୁଛୁ।
କଲଚର ବୋଲି
ସେଥିରେ ଆମର ବିଭିନ୍ନ ରୀତିନୀତି ଅଛି। ସେଇ ରୀତିନୀତି ଗୁଡ଼ା ବିଭିନ୍ନ ସମୟ ବା ବର୍ଷରେ ବିଭିନ୍ନ ସମୟକୁ ସେଇଟା ଆସୁଛି, ଆଉ ତାହା ଆମମାନେ ସେଇଟା ସବୁ କରୁ। କିନ୍ତୁ କାହିଁକି କରୁଛୁ ବା କେତେ ଅବଧି ଯାଏ କରିବୁ ବା ଏ ସମୟ ଅଛି କି ନାହିଁ, ଏସବୁ ବିଷୟରେ ଆମେ ଚିନ୍ତା କରୁନା, ଆମେ କରିଚାଲୁ।
ଠିକ୍ କଥା କହିଲେ ଯେ ସଂଗ୍ରାମ ଭାଇ, ଯେ ଆପଣ ମଧ୍ୟ ଯେତେବେଳେ ପାଳକତ୍ୱ କରନ୍ତି ମଧ୍ୟ ସମୟ ବିନା ତ କିଛି କରିପାରିବେନି। ସମୟରେ ଆମେ ସମସ୍ତେ ସୀମିତ ଅଛୁ, we are bound by time. ତାହେଲେ ଯଦି ଆମେ ସମୟ କ'ଣ ବା ସମୟର ସଂଜ୍ଞା ଯଦି ଡେଫିନେସନ୍ ଆମେ କହିବା, ଆପଣ କେମିତି ତାକୁ ଆମେ କହିପାରିବା ଭାଇ ଭଉଣୀମାନଙ୍କୁ?
ଯେମିତି ଆପଣ ଉଦାହରଣ ଦେଲେ, ସକାଳୁ ଉଠିଲୁ ଏବଂ ରାତିରେ ଶୋଇବା ପର୍ଯ୍ୟନ୍ତ ଆମମାନେ ସମୟ ଦ୍ୱାରା ବନ୍ଧା ଅଛୁ ବା ସମୟ ସୀମା ମଧ୍ୟରେ ଚାଲୁଛୁ। ତେବେ ସମୟର ସଂଜ୍ଞା ଏମିତି ଭାବରେ କହିପାରିବା ଯେ ସମୟ ହେଉଛି ଏହା ଯେ ଯେକୌଣସି କାର୍ଯ୍ୟ କରିବା ପାଇଁ ବା ଯେକୌଣସି ମାନେ ବିଷୟ ପାଇଁ ଯେଉଁ ସମୟର ପରିମାଣଟା ଆମେ ବ୍ୟବହାର କରୁଛୁ, ପ୍ଲାନ୍ କରୁଛୁ ଯେ ମୁଁ ସକାଳ 5ଟାରେ ଉଠିବି ଆଉ ମର୍ଣ୍ଣିଂ ୱାକ୍ ପାଇଁ ଯିବି କିମ୍ବା ଏଇଟା କରିବି ସେଇଟା କରିବି, ଆମେ ଯେଉଁ ସମୟକୁ ଭାଗ ଭାଗ କରୁଛୁ। ତେବେ ସମୟର ମାପ କୌଣସି କୌଣସି କାର୍ଯ୍ୟ କରିବା ପାଇଁ ଆମେ ସେହି ହିସାବରେ ତାକୁ ନେଇପାରୁ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଘଟଣାଟି ଘଟୁଛି, କାରଣ ପ୍ରତିଟି ଘଟଣା ସମୟ ମଧ୍ୟରେ ଘଟେ, ଆମେ ସେଇଟା ହୁଏତ ପ୍ଲାନ୍ କରି କରିଥାଇପାରୁ କିମ୍ବା କୌଣସି କୌଣସି ଘଟଣା ଆପେ ଆପେ ଘଟେ, ଅଚାନକ ଅନପେକ୍ଷିତ ଭାବରେ ଘଟେ।
ସମୟ ଭିତରେ
ଆଉ ଏଇ ଯେଉଁ ସମୟ ମଧ୍ୟରେ ଘଟେ, ଆମମାନେ ତାକୁ ହିଁ ଆମମାନେ ବୁଝିଥାଉ ସମୟ ବୋଲିକି।
ଠିକ୍ କହିଲେ। ତାହେଲେ ଆପଣ ସମୟର ଡେଫିନେସନ୍ ବା ସଂଜ୍ଞା ଭାବରେ କ'ଣ କହିବାକୁ ଚାହାନ୍ତି?
ଗୋଟିଏ ପରେ ଗୋଟିଏ ଘଟଣାର ମାନେ କ୍ରମାନ୍ୱୟ ବିଷୟ, ଏଇଟା ଗୋଟେ ହେଇପାରେ। ଆଉ ଗୋଟେ ହେଇପାରେ ଏକ ଅନୁକୂଳ ସମୟ ବା ଏକ ଅନୁକୂଳ କାଳ, ଯେଉଁଟାକି ଆମେ ଇଂଲିଶରେ କହୁ କନଭିନିୟଣ୍ଟ ଟାଇମ୍। ମୁଁ କନଭିନିୟଣ୍ଟ ଟାଇମ୍ ହେଲେ ମୋ ଝିଅ ବାହାଘର କରିବି। ତ ଇଏ ଗୋଟେ ଡେଫିନିସନ୍ ହେଇପାରେ। ଏବଂ ଆଉ ଗୋଟେ ଡେଫିନିସନ୍ ହେଇପାରେ ଯେ ଏକ ବିଶେଷ ସମୟ। ଆମମାନଙ୍କର ମଧ୍ୟରେ ଭାରତବର୍ଷରେ କୋଭିଡ଼ ଆସିଗଲା, ଏଇଟା ଗୋଟେ ବିଶେଷ ସମୟ ପାଇଁ ଆସିଗଲା, ଆଉ ଯେଉଁଥିପାଇଁ କ'ଣ ହେଲା ନା ଆମେ ସମସ୍ତେ ସେଥିରେ ବ୍ୟସ୍ତ ରହିଲେ। ବିଶେଷ ସମୟ, କେତେ ଜଣ କହିଲେ, ନ୍ୟୁଜ୍ କାଷ୍ଟର ମାନେ କହିଲେ ଏଇଟା କୋଭିଡ଼ କାଳ, ଏଇଟା ହେଉଛି କୋଭିଡ଼ କାଳ। ତେଣୁକରି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ଆମେ ସେଇଟାକୁ ମାନେ ଅର୍ଥ କରିଥାଉ। ଆଉ ଗୋଟେ କଥା ହେଉଛି ଯେ ଅବସର ସମୟ ବା ଏକ ନିର୍ଦ୍ଦିଷ୍ଟ ଲିଜର ଟାଇମ୍। ମୁଁ ସମୁଦ୍ରକୁ ବୁଲିବାକୁ ଗଲି, ମୋ ପିଲାମାନଙ୍କୁ ଗୋଟେ ଲିଜର ଟାଇମ୍ ଦେଲି, ବା ପାଠ ପଢ଼ୁଥିବେ ଷ୍ଟୁଡେଣ୍ଟ ମାନେ, ତାଙ୍କର ଗୋଟେ ଲିଜର ଆୱାର ଥାଏ ବା ବ୍ରେକ୍ ଅଛି ବା ଲଞ୍ଚ ଟାଇମ୍ ଅଛି ବା ଖେଳ କୁଦର ସମୟ, ସେଇଟା ଲିଜର। ତ ଏହିପରି ଭାବରେ ଆମେ ସମୟକୁ ଆମେ ବ୍ୟାଖ୍ୟା କରିପାରିବା, ବୁଝେଇ ପାରିବା, ତାର ସଂଜ୍ଞା କରିପାରିବା।
ଯଦି ବିଜ୍ଞାନର ସଂଜ୍ଞା ଆମେ କରିବା ଯେ ଡେଫିନେସନ୍, ଏଇ ସାଇଣ୍ଟିଫିକ୍ ଡେଫିନେସନ୍, ସେଥିରେ ଆପଣ କ'ଣ କହିବେ?
ସେଇଟା ହେଉଛି ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର କ୍ରମାନ୍ୱୟ ବିଷୟ।
Past, present and future.
Future, ଏଇଟା ହେଉଛି ବିଜ୍ଞାନର ବିଷୟ। ଦ୍ୱିତୀୟରେ, ସମୟକୁ କେହି ଦେଖିପାରନ୍ତି ନାହିଁ, ସମୟକୁ କେହି ସ୍ପର୍ଶ କରିପାରନ୍ତି ନାହିଁ, ସମୟର କୌଣସି ସ୍ୱାଦ ନାହିଁ, କିନ୍ତୁ ସମୟକୁ ମାପ କରିହେବ।
ସମୟକୁ ଛାଡ଼ି ମଧ୍ୟ ବଞ୍ଚି ବି ପାରିବା ନାହିଁ।
ଆଜ୍ଞା, ଠିକ୍ କହିଲେ।
ତାହେଲେ ଏଇ ଯେଉଁ ତା ଅନୁଭବ କରିହେବ, ଆଉ ସମୟ ସବୁବେଳେ ଆଗକୁ ବଢ଼ିଯାଏ।
ହଁ, ହଁ, ସମୟ ପଛକୁ ଫେରେ ନାହିଁ।
ହଁ, ସମୟ ପଛକୁ ଫେରେ ଏଇ କଥାଟି ଭାଇ ଭଉଣୀମାନେ ମଧ୍ୟ ଆମକୁ ମନେ ରଖିବା।
ଫେରେ ନାହିଁ।
ଆମ ଆଲୋଚନା ସମୟରେ ମୁଁ ପ୍ରଥମରୁ କହିଲି, time and tide waits for none, କାହାକୁ ଅପେକ୍ଷା କରେ ନାହିଁ। ଯେ ସଂଗ୍ରାମ ଭାଇ, ମୋ ଯେଉଁ କଥା ମନକୁ ଆସୁଛି ଯେ ଆମେ ସହରରେ ରହିଛୁ, ଏଇ ଯେଉଁ ଘଣ୍ଟାଟି ଆମକୁ ସମୟରେ ବାନ୍ଧି ରଖୁଛି, କିନ୍ତୁ ଆମର ଅନେକ ଭାଇ ଭଉଣୀମାନେ ଯେଉଁ ଦୂର ଦୂର ଗାଁ ମାନଙ୍କରେ ଅଛନ୍ତି, ତାଙ୍କ ପାଖରେ ନା ଘଣ୍ଟା ଅଛି ନା, କିନ୍ତୁ ସେମାନେ ଦେଖନ୍ତି ସୂର୍ଯ୍ୟ ଉଠିଲା ସମୟ ଆରମ୍ଭ ହେଲା, ସୂର୍ଯ୍ୟ ବୁଡ଼ିଲା ସମୟ ସରିଲା। କିନ୍ତୁ ସେମାନେ ମଧ୍ୟ କ'ଣ କହୁଛନ୍ତି ସେ ବିଷୟରେ?
ସେମାନେ ଯଦି ବା ତାଙ୍କ ପାଖରେ ଘଡ଼ି ନଥିବ, ଅବଶ୍ୟ ଆଜିକାଲି ପ୍ରାୟ ହେଇଗଲାଣି, ବିଶେଷ କରିକି ମୋବାଇଲ ଫୋନରେ ମଧ୍ୟ ଘଡ଼ି ସବୁ ଆସିଗଲାଣି। କିନ୍ତୁ ଆପଣ ଯାହା କହିଲେ, ନିପଟ ଗାଁ ମାନଙ୍କରେ ସେଇଟା ସେମାନେ ସୂର୍ଯ୍ୟର ଗତି ଅନୁସାରେ ସେମାନେ ସମୟକୁ ଜାଣନ୍ତି। ସୂର୍ଯ୍ୟ ଉପରକୁ ଉଠିଲା ମାନେ ମଧ୍ୟାହ୍ନ କାଳ ବୋଲି ଜାଣନ୍ତି, ଏ ଖାଇବାର ବେଳ ହେଇଗଲାରେ, କାମ ଟିକେ ବନ୍ଦ କର, ଖାଇବାକୁ ଯାଅ। କିମ୍ବା ବୁଡ଼ିବାକୁ ଲାଗିଲା ସୂର୍ଯ୍ୟ, ସୂର୍ଯ୍ୟ ଅସ୍ତ ହେଲା ନା ଅଭି କାମ ସରିଲା, ଏବେ ଘରକୁ ଫେରିବା। ତ ସେଇ ଅନୁସାରେ ସେମାନେ ପ୍ରତ୍ୟେକ ଜଣ ସମୟକୁ ବ୍ୟବହାର କରନ୍ତି। ଏବଂ ଯେମିତି ଭାଇ କହିଲେ ଯେ ଆମେ ସମୟକୁ ହୁଏତ ଚାଖି ପାରିବା ନାହିଁ କିମ୍ବା ସମୟକୁ ହୁଏତ ଛୁଇଁ ପାରିବା ନାହିଁ, କିନ୍ତୁ ସମୟକୁ ମାପି ପାରିବା ଏବଂ ଏଇଟା କେଉଁ ସମୟରେ ପହଞ୍ଚିଲୁ ଆମେ ସେଇଟା ଆମେ ଜାଣିପାରିବା। ଅବଶ୍ୟ ଆମେ ଯେଉଁ ହାତ ଘଡ଼ି ବା ଆମ ଘଣ୍ଟା ବ୍ୟବହାର କରୁଛୁ, ଏଇଟା ଆମମାନଙ୍କୁ କେବଳ ଜଣେଇ ଦିଏ ଯେ ବର୍ତ୍ତମାନ ତମେ କେଉଁ ସମୟରେ ଅଛ, ସେଇଟା ଆମମାନଙ୍କୁ ଜଣେଇ ଦିଏ ସମୟଟା।
କିନ୍ତୁ ନିର୍ଦ୍ଦିଷ୍ଟ ଆମକୁ କରିବାକୁ ପଡ଼ିବ।
ଆମକୁ ନିର୍ଦ୍ଦିଷ୍ଟ କରିବାକୁ ପଡ଼େ ଯେ ମୁଁ ଏଇ ସମୟରେ କ'ଣ କରିବି ବା କ'ଣ କରିବିନି ବା ମୁଁ କ'ଣ କରୁଛି, ତାହା ମାନେ ଜାଣୁ।
ଯଦି ମୁଁ ପ୍ରଶ୍ନ କରିବି ଯେ ସମୟ କାହିଁକି ପଛକୁ ଫେରେ ନାହିଁ, ଏ ବିଷୟରେ ଆପଣ କେମିତି ତାକୁ ଆମେ କହିପାରିବା?
ହଁ, ସମୟ ଗୋଟେ ସ୍ରୋତ ପରି ବହିଯାଏ ଆଉ ତାହା ପଛକୁ ଫେରେ ନାହିଁ, କାରଣ ପୂର୍ବ ଅବସ୍ଥାକୁ ତାହା ଫେରିବା ବ୍ୟବହାରିକ କ୍ଷେତ୍ରରେ ସମ୍ଭବପର ନାହିଁ। ଏଇଟା ଗୋଟେ ସୁଅ ଯେମିତିକି ଗୋଟେ ଦିଗରୁ ଆସିକି ଆଉ ଗୋଟେ ଦିଗକୁ ବହିଯାଏ, ଏ ସମୟଟା ଠିକ୍ ସେଇ ପ୍ରକାର ପରମେଶ୍ୱର ସେ ପ୍ରକାର ଭାବରେ ତାକୁ ତିଆରି କରିଛନ୍ତି ଆଉ ସେଇଟା ପ୍ରବାହିତ ହୁଏ। ଏଇଥିପାଇଁ ଆମମାନଙ୍କୁ ଜଣାପଡ଼େ ବା ଆମେ ମାପିପାରୁ ସମୟଟା ଯେ କ'ଣ ସମୟ ଥିଲା, ବର୍ତ୍ତମାନ କ'ଣ ସମୟ ଅଛି, ଆଗକୁ କ'ଣ ସମୟ ଅଛି, ମାନେ କେଉଁ ଘଡ଼ିରେ ଆମମାନେ ପହଞ୍ଚୁଛୁ। ଯେହେତୁ ଏଇଟା ଆଗକୁ ଆଗକୁ ବଢ଼ୁଛି, ଯଦି ପଛକୁ ଫେରିଥାନ୍ତା ତାହେଲେ ଆମେ ପୁଣି ଗତକାଲିର ଏଇ ସମୟକୁ ଆସିଥାନ୍ତୁ, କିନ୍ତୁ ତାହା ହେଉନାହିଁ।
ତାହା ହେଉନାହିଁ।
ଆଉ ସେମିତି ଯେମିତିକି ଏ ପୃଥିବୀ କଥା ନେବା, ଏ ଯେଉଁ ପୃଥିବୀକୁ ପରମେଶ୍ୱର ତିଆରି କରିଛନ୍ତି, ଏ ପୃଥିବୀକୁ ସେ ଯେମିତି ଭାବରେ ତିଆରି କଲେ ବର୍ତ୍ତମାନ ସେଇଟା ସେଇ ଅବସ୍ଥାରେ ନାହିଁ, ଏଇଟା ଅନେକ କିଛି ପରିବର୍ତ୍ତନ ହେଇଛି। ଆଉ ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା ବ୍ୟବହାରିକ ସ୍ତରରେ ସମ୍ଭବପର ନାହିଁ।
ମାନେ 1000 ବର୍ଷ ପୂର୍ବରୁ ପୃଥିବୀ କ'ଣ ଥିଲା, 5000 ବର୍ଷ ପୂର୍ବରୁ ପୃଥିବୀ କ'ଣ ଥିଲା, କାହିଁକିନା ଆମେ ଯଦି ବାଇବେଲ ଉପରେ ବିଶ୍ୱାସ କରୁଛୁ, ଆମେ ପ୍ରାୟ ଜାଣୁ ଯେ ପ୍ରାୟ ଏଇ ପୃଥିବୀ ପ୍ରାୟ 6000 ବର୍ଷ ଆଗରୁ ସୃଷ୍ଟି ହେଇଥିଲା। ଅନ୍ୟ ଅନ୍ୟ ସାଇଣ୍ଟିଷ୍ଟ ମାନେ ସେମାନେ ଅନ୍ୟ ଅନ୍ୟ କଥା କହନ୍ତି, କିନ୍ତୁ ଆମେ ତ ବିତର୍କ କରିବାକୁ ଚାହୁଁନାହୁଁ। କିନ୍ତୁ ବାଇବେଲ ଭିତରେ ଯାହା ଆମେ ବୁଝୁଛୁ ଯେ ପ୍ରାୟ 6000 ବର୍ଷ ଆଗରୁ ପୃଥିବୀ ସୃଷ୍ଟି ହେଇଛି। ସେଇ ସମୟରେ ପୃଥିବୀ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ବହୁତ ପରିବର୍ତ୍ତନ।
ବହୁତ ପରିବର୍ତ୍ତନ।
ଆମେ ଆପଣ ଯେମିତି କହିଲେ, ଆମେ ଆଉ ସେଟାକୁ ଫେରି ପାରିବା ନାହିଁ। ମୋର ଗୋଟେ ଇଂରାଜୀର ଗୋଟେ ଯେଉଁ ମୁଭି ସିନେମା, ଯଦି ହୁଏତ ଆପଣମାନେ ଅନେକ ବର୍ଷ ତଳେ, ହୁଏତ 20-25 ବର୍ଷ, Back to the Future, Back to the Future ବୋଲି ଗୋଟେ ବହୁତ ପ୍ରସିଦ୍ଧ ଯେଉଁ ସିନେମା ହେଇଥିଲା, ସେଇ ଯେଉଁ ଗୋଟେ ଗାଡ଼ି ଭିତରେ ପଶିବେ, ସେଇଟା ଗୋଟେ ମାନେ ଇମାଜିନେସନ୍, ସେଟା ସତ୍ୟତା ନୁହେଁ। ସେଇଥିରେ ଯେଉଁ ସୁଇଚ୍ ଦବାଇଲେ ତମେ 300 ବର୍ଷ ପଛକୁ ଚାଲିଗଲ। ହଁ, ସେଠି ବାହାରିଲେ ଦେଖିଲେ ଯେ କ'ଣ କଥା ହେଇଛି। ତାପରେ ଆଉ ଗୋଟେ ଦବାଇଲାରୁ ଆଉ 500 ବର୍ଷ ଆଗକୁ ପଳେଇଲେ, କ'ଣ ହେବାକୁ ଯାଉଛି। ଏସବୁ ମନୁଷ୍ୟ ମନରେ ଯେଉଁ ଇମାଜିନେସନ୍, କଳ୍ପନାରେ କିନ୍ତୁ ସତ୍ୟତା ନୁହେଁ।
କଳ୍ପନା।
ଆମେ ସମୟକୁ ବଦଳେଇ ପାରିବା ନାହିଁ।
ନାହିଁ।
ସେଇଟା ହେଲା କଥା। ତାହେଲେ ମନୁଷ୍ୟ ସମୟକୁ କେମିତି ଅନୁଭବ କରେ?
ଅନୁଭବର ଏଇ ଯେଉଁ ପ୍ରଶ୍ନ କଲେ, ବୈଜ୍ଞାନିକମାନେ ଗୋଟେ ସ୍ୱାଭାବିକ ଉତ୍ତର କରିଛନ୍ତି ଯେ ମନୁଷ୍ୟର ଯେଉଁ ସ୍ମରଣ ଶକ୍ତି ଅଛି ଆଉ ତାର ଯେଉଁ ସ୍ମରଣ ଶକ୍ତି ଯୋଗୁଁ ସିଏ ସମୟକୁ ନିର୍ଦ୍ଧାରଣ କରିପାରେ ଏବଂ ସେ ବୁଝିପାରେ ଯେ ସେ କେଉଁ ସମୟରେ ଅଛି ଏବଂ ଆଗକୁ କେମିତି କ'ଣ କରିବ ସିଏ ଗୋଟେ ନିର୍ଦ୍ଧାରଣ କରିପାରେ। ଏବଂ ମନୁଷ୍ୟ ଯେହେତୁ ତାର ସ୍ମରଣ ଶକ୍ତି ଅଛି, ସିଏ ଭବିଷ୍ୟତକୁ ଦେଖିକିରି ସିଏ ବର୍ତ୍ତମାନକୁ କେମିତି ନିୟନ୍ତ୍ରଣ କରିଲେ ତା ଭବିଷ୍ୟତ ସୁରକ୍ଷିତ ହେବ ତାହା ସେ କରିପାରେ।
ଆଚ୍ଛା, ତାମାନେ ସୁରକ୍ଷିତ ହେବା ପାଇଁ ତାକୁ ନିଜ ମନରେ ପ୍ଲାନ୍ କରିବାକୁ ପଡ଼ିବ।
ଆଜ୍ଞା, ଯୋଜନା କରିବାକୁ।
ଯୋଜନା କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଯଦି ମୁଁ କହିବି ଯେ ସମୟର ବ୍ୟବହାର ବିଷୟରେ, କାହିଁକିନା ଆମର ତ ସମୟ ଅଳ୍ପ, କାହିଁକିନା ଆମକୁ ତ ଅନେକ କଥା, କାହିଁକିନା ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସମୟର ବ୍ୟବହାର ବିଷୟରେ ଆପଣ କ'ଣ କହିବେ?
ସମୟର ବ୍ୟବହାର ଏଇଟା ଆମମାନଙ୍କ ଉପରେ ବିଶେଷ କରି ନିର୍ଭର କରୁଛି, ଆମେ ତାର କେମିତି ବ୍ୟବହାର କରିବୁ, ଠିକ୍ ଭାବରେ ବ୍ୟବହାର କରିବୁ କି ତାକୁ ନଷ୍ଟ କରିବୁ, ଏଇଟା ଆମ ଉପରେ ନିର୍ଭର କରୁଛି। ଆଗକାଳର ଲୋକମାନେ କହୁଥିଲେ ଯେ କାହିଁକି ତୁ ସମୟ ନଷ୍ଟ କରୁଛୁ। ଆଜି ବି ବାପା ମା ମାନେ ପିଲାମାନଙ୍କୁ କହନ୍ତି ଯେ ତୁ ସମୟ ଖାଲି ମୋବାଇଲରେ ସେ ଖେଳରେ ସମୟ ନଷ୍ଟ କରୁଛୁ, ଆଉ ତାର ଅର୍ଥ ହେଉଛି ଯେ ଗୋଟେ ବିଷୟ ଯେଉଁଟାକି ଜୀବନ ପାଇଁ ଦରକାରୀ ଏତେ ନୁହେଁ ବା ତା ଦ୍ୱାରା କୌଣସି ଲାଭ ହେବ ନାହିଁ, ସେଇଠି ଯେତେବେଳେ ଜଣେ ମଣିଷ ବେଶୀ ସମୟ ବିନିଯୋଗ କରେ, ଆଉ ଯେମିତି ଆମ ଆରମ୍ଭରୁ କହିଲେ ଆପଣ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ଆଉ ତରଙ୍ଗ କାହାର ଅପେକ୍ଷା କରେ ନାହିଁ, ତାହା ପ୍ରବାହିତ ହେଇକି ଆଗକୁ ଆଗକୁ ବଢ଼ିଯାଏ। ଯଦି ଆମେ ସମୟ ସାଙ୍ଗରେ ଖାପ ଖୁଆଇକି ନ ଚାଲୁ, ତାହେଲେ କ'ଣ ହେବ? ଆମେ ପଛରେ ରହିଗଲୁ, ଆମକୁ ଦିଆଯାଇଥିବା କାର୍ଯ୍ୟକୁ ଆମେ ହାସଲ କରିପାରିବା ନାହିଁ। ସେଥିପାଇଁ ସମୟକୁ ଆମେମାନେ ନଷ୍ଟ ନ କରିବାର ଅର୍ଥ ହେଉଛି ସମୟର ସଠିକ୍ ବ୍ୟବହାର କରିବା।
ଠିକ୍ କଥା ଯେ, କାରଣ ପ୍ରକୃତରେ ଭାଇ ଭଉଣୀମାନେ ଯଦି ଚିନ୍ତା କରିବା ଆମେ, ମୋ ପିଲାଦିନ କଥା ମନେ ପଡ଼େ, ବାପା ମା କ'ଣ କହୁଥିଲେ, ଆପଣମାନେ ମଧ୍ୟ ନିଶ୍ଚୟ ଏ ବିଷୟରେ ଜାଣିପାରିବେ। ଦେଖେ, ଏବେ ପାଠ ପଢ଼ୁନୁ, ସମୟ ତୋତେ ଅପେକ୍ଷା କରିବନି। ତାହେଲେ ସଞ୍ଜୀବ ଭାଇ, ଯେ ଆପଣ ଏଇ ଯେଉଁ କେଉଁ କେଉଁ କ୍ଷେତ୍ରରେ ଆମେ ଦେଖିବା ଯେ ସମୟର ବ୍ୟବହାର, ଆମେ ସେ ବିଷୟରେ ଆମେ ଦର୍ଶକ ବୃନ୍ଦ କହିପାରିବା ଯେ ଆମର ଚିନ୍ତା କରିବା ଉଚିତ।
ଆଜିକାଲି ଯେମିତି ସଂଗ୍ରାମ ଭାଇ କହିଲେ ଯେ ଆମକୁ କହୁଥିଲେ ଶିକ୍ଷକମାନେ, କାହିଁକି ସମୟ ଅପଚୟ କରୁଛ। ଆଜିକାଲି ପିଲାମାନେ ସମୟର ଗୁରୁତ୍ୱ ବୁଝିଗଲେଣି। ତାଙ୍କ ପାଖରେ ଆଜିକାଲି ଇଣ୍ଟରନେଟ୍ ଅଛି, ଇଣ୍ଟରନେଟ୍ରେ ବହୁତ କିଛି ଜ୍ଞାନ ଉପଲବ୍ଧି ହେଉଛି। ଫଳରେ ସେମାନେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ସମୟଟି ତାଙ୍କ ହାତରେ ଅଛି, ସେମାନେ ଯୋଜନା କରିଦେଉଛନ୍ତି। ସେମାନଙ୍କର ଯେଉଁ ଜୀବନର ଅର୍ଥକୁ ସେମାନେ ଭଲ ରୂପେ ବୁଝିଗଲେଣି। କ'ଣ ହେଉଛି, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରୁଛନ୍ତି ସେମାନେ ଆଗକୁ କ'ଣ ଚାକିରି କରିବେ, କେମିତି ନିଜକୁ ସେମାନେ ସ୍କୁଲଟା ଗୁରୁତ୍ୱ ଦେଲେ, ତାପରେ ସେମାନେ ଆଗକୁ ଭଲ ପାଠ ପଢ଼ିଲେ। ଯେମିତି ଆପଣ କହିଲେ, ରେ ଦେଖେ ତୁ ଭଲ ପାଠ ପଢ଼ୁନୁ ଏବେ, ପରେ ଅସୁବିଧା ହେବ। ସେମାନେ ସେଇଟା ବୁଝିଗଲେଣି ଆଉ ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ନିଜକୁ ସ୍ଥିର କରିଦେଉଛନ୍ତି ଯେ ଆମେ ଆଗକୁ କେଉଁ କ୍ୟାରିୟର ନେବା, କେଉଁ ଚାକିରି କରିବା, କେଉଁଥିରେ ଭଲ ପ୍ୟାକେଜ୍ ଅଛି ବା କ'ଣ, ସେମାନେ ତାଙ୍କର ଚୟନ କରିଦେଉଛନ୍ତି, ଯେଉଁଟାକି ଆମ ସମୟରେ ଆମେ ଚୟନ କରିପାରୁନଥିଲୁ, ବୁଝିପାରୁନଥିଲୁ କ'ଣ ପଢ଼ିବା, ଚାକିରି ଅଛି କି ନାହିଁ, ଏସବୁ ବିଷୟ ଅଛି।
ହଁ ଭାଇ, ଏଇଟା ଆମ ପାଖରେ ଯେଉଁଟା ଆମେ କହିବା ଯେଉଁ ମନୋନୟନ କରିବା କଥା ବା ଚଏସ୍ ଆମ ପାଖରେ ଅନେକ ଆସିଯାଇଛି ବର୍ତ୍ତମାନ। ସେଥିପାଇଁ ଆମେ ଇଞ୍ଜିନିୟରିଂକୁ ଯିବା, ମ୍ୟାନେଜମେଣ୍ଟକୁ ଯିବା ବା ମେଡ଼ିକାଲକୁ ଯିବା, ଏସବୁ ଜିନିଷ ମଧ୍ୟ। କିନ୍ତୁ ଅନେକ ଯୁବାଗୋଷ୍ଠୀ ମଧ୍ୟ ତ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କି ତା'ର ମୂଲ୍ୟ ବୁଝୁନାହାନ୍ତି ଏବଂ ହୁଏତ ବାପା ମାଆଙ୍କର ଧନ ଥିଲା ସେଥିରେ ମିଶିକି ରହିଛନ୍ତି ଏବଂ ଜୀବନ ମଧ୍ୟ ଅନ୍ୟ ଲାଳସାରେ ମଧ୍ୟ ସବୁ ଚାଲୁଛି।
ହଁ, ସେଇଟା ତ ସୁନିଶ୍ଚିତ କଥା। ଯଦି ମୁଁ ବାପାଙ୍କର କିଛି ଅର୍ଜିତ ଧନ ବା ସମ୍ପତ୍ତି ପାଇଗଲି, ମୁଁ ଏତେ କାହିଁ କଷ୍ଟ କରିବି, ମୁଁ କାହିଁକି ଏତେ ବ୍ୟସ୍ତ ବିବ୍ରତ ହେବି? ମୋ ପାଖରେ ଅଛି, ମୁଁ ଖର୍ଚ୍ଚ କରିବି, ଯାହା କରିବି। ଆଉ ଯେହେତୁ ମୋର ସ୍ୱଇଚ୍ଛା ଅଛି, ମୋତେ କିଏ କହିବାକୁ ନାହାନ୍ତି, ମୁଁ ମୋର ମନ ଇଚ୍ଛା କଲି, ମୁଁ ଅପଚୟ କଲି, ମୁଁ ସମୟକୁ ଠିକ୍ ବ୍ୟବହାର କଲି ନାହିଁ। ଫଳରେ ମୋର ଜୀବନକୁ ମୁଁ ଅସାରତାରେ କାଟିଲି ଆଉ ସେଥିପାଇଁ ବହୁତ ମନ୍ଦ ଅଭ୍ୟାସରେ ବି ପଡ଼ିଲି। ମନ୍ଦ ଅଭ୍ୟାସ ମାନେ ଆପଣ ଦେଖନ୍ତୁ, ମୁଁ ମୋର ସାଙ୍ଗମାନଙ୍କ ସହିତ ରାତି କ୍ଲବରେ ବିତେଇଲି, କିମ୍ବା ମୁଁ ମୋର ଯେତିକି ମୋର ସମ୍ବଳ ଅଛି ସେଇ ସମ୍ବଳ ନେଇକି ମୁଁ କେତେଟି ଅଭ୍ୟାସଗତ ନିଶାସକ୍ତ ହେଲି ବା ମୋ ଜୀବନକୁ ସେ ବିପନ୍ନ କଲି ବା ଡେଞ୍ଜରକୁ ନେଲି। ଏମିତି ବହୁତ କିଛି ସୁଯୋଗ ମୋତେ ମିଳିଯାଉଛି, ଯଦ୍ୱାରା କି ମୁଁ ମାନେ ବ୍ୟବହାରଟା ଠିକ୍ରେ କରିପାରୁନି।
ଠିକ୍ କଥା କହିଲେ, ଯେମିତି ଯେଉଁଟାକୁ ଆମେ କହିବା ସେଲ୍ଫ ସେଣ୍ଟର୍ଡ ଲାଇଫ୍, ଯେଉଁଟା ସ୍ୱାର୍ଥ କେନ୍ଦ୍ରିକ ଜୀବନ। ମୁଁ କ'ଣ କରିଛି ସେଇ ତାର ରହିଲା। ଆଉ ଏଇଠି ମଧ୍ୟ ମୋର ମନେ ପଡ଼େ, ଯେହେତୁ ବାଇବେଲରେ ଯେଉଁ ଅପବ୍ୟୟୀ ପୁତ୍ରଙ୍କ କଥା ଯେଉଁ ଥିଲା, ସେ ଦୁଇ ଭାଇ ଥିଲେ, ଯେଉଁ ପ୍ରଭୁ ଯୀଶୁ ଏଇ ଜଗତରେ ଥିଲାବେଳେ ଯେଉଁ ଉଦାହରଣ ଦେଇଥିଲେ, ଆଉ ସେଇଠି ମଧ୍ୟ ସେ ଯେଉଁ ସାନ ପୁଅ ସେ ସମୟର ମୂଲ୍ୟ ବୁଝିଲେ ନଥିଲା। ଆପଣ ତାକୁ କ'ଣ କହିବେ ସେଇ ଘଟଣା ବିଷୟରେ?
ସେଇଠି ସେ ଯୁବା ପୁଅଟେ, ସାନ ପୁଅ, ସେ ଚାହିଁଲା ଯେ ମୁଁ ବାହାର ଜଗତକୁ ଯିବି, ବିଦେଶକୁ ଯିବି ବା ଦୂର ଦେଶକୁ ଯିବି, ଯେଉଁଠିକି ମୁଁ ଆରାମରେ ଜୀବନ କାଟିପାରିବି ବା ମୋ ନିଜ ଇଚ୍ଛାରେ ମୋ ଜୀବନକୁ ବିତେଇ ପାରିବି। ସେଥିପାଇଁ ତା ଭାଗର ସମ୍ପତ୍ତି ସବୁ ଏକାଠି କରିକି ସେ ବାପାଙ୍କ ପାଖରୁ ନେଇକି ଚାଲିଗଲା ଏବଂ ସେ ଭାବିଲା ଯେ ମୁଁ ମୋର ସ୍ୱାର୍ଥକେନ୍ଦ୍ରିକ ଜୀବନରେ ଯଦି ବଞ୍ଚିବି, ମୋର ଜୀବନର ଅର୍ଥଟା ମୁଁ ଠିକ୍ ବୁଝିପାରିବି ବା ମୁଁ ଉପଭୋଗ କରିପାରିବି, ଲାଇଫକୁ ମୁଁ ଏନ୍ଜୟ କରିପାରିବି। ସେଇଟା ଥିଲା ତାର ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତରେ ପରିଣାମଟା କ'ଣ ହେଲା, ସେଇଠି ହିଁ ଲେଖା ଅଛି ଯେ ସେ ତାର ପଇସା ପତ୍ର ସବୁ ସରିଗଲା। ଦେଖନ୍ତୁ, ସମୟ, ଆମେ ଭାବୁଛୁ ସମୟ ଅମାପ ସମୟ ଅଛି, ପ୍ରଚୁର ସମୟ ଅଛି, ଆମେ ତାର ଭ୍ୟାଲ୍ୟୁ ବୁଝୁନା।
କିନ୍ତୁ ଆମ ପାଖରେ ଯଦି ଗୋଟେ ସୀମିତ ହୋଇପାରେ, ଧରନ୍ତୁ 5 ଲକ୍ଷ ଟଙ୍କା ବି ପକେଟରେ ଅଛି, କିନ୍ତୁ ସେଟା 5 ଲକ୍ଷ ଟଙ୍କା ସେଟା ସରିଯିବ ଯଦି ଖର୍ଚ୍ଚ କରି କରି ଚାଲିବି। ଆଉ ସେମିତି ଆମର ସମୟ ମଧ୍ୟ, ମୁଁ ଯେମିତି ଆରମ୍ଭରେ କହିଲି ଯେ ଜନ୍ମ ଏବଂ ଆମର ମରଣ ମଧ୍ୟରେ ଆମର ସମୟକୁ ସୀମିତ କରାଯାଇଛି। ଯାହା କିଛି କରିବାର ଅଛି ସେଇ ସମୟ ମଧ୍ୟରେ କରିବେ। ତେବେ ସେଇ ସମୟ ମଧ୍ୟରେ ଯଦି ସେଇ ପୁଅଟି ପରି, ସେଇ ଯେଉଁ ଅପବ୍ୟୟ ପୁତ୍ର ବୋଲି ଯାହାକୁ କହୁ, ଅପବ୍ୟୟ ଏଥିପାଇଁ କହୁ ଯେହେତୁ ସେ ତାର ଧନକୁ, ତାର ସମୟକୁ, ତାର ଯୌବନକୁ ଅପଚୟ କଲା, ନଷ୍ଟ କଲା। ଅବଶ୍ୟ ଗୋଟେ ଭଲ ବିଷୟ ଯେ ସେ ଅତି ବିଳମ୍ବ ହେବା ପୂର୍ବରୁ ସେ ସଚେତନ ହେଲା, ସେ ବିଷୟରେ ସେ ଫେରି ଆସିଲା, ନିଜ ଜୀବନକୁ ସଜାଡ଼ି ପାରିଲା।
କାରଣ ଠିକ୍ ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ, ସେସବୁ ଦୃଷ୍ଟାନ୍ତ ମାଧ୍ୟମରେ ଆମକୁ କଥା କହୁଥିଲେ। ଏଇଟା ମଧ୍ୟ ପ୍ରଯୁଜ୍ୟ ଯେ ସେଇ ସାନ ପୁଅ ସେତେବେଳେ ସମୟର ମୂଲ୍ୟ ସେ ଜାଣିନଥିଲା, ଭାବିଥିଲା ଯେ ତାର ଏଇ ଯେଉଁ ଏନ୍ଜୟମେଣ୍ଟ ଏଇଟା ସବୁଦିନ ପାଇଁ ଚାଲିବ, କିନ୍ତୁ ସେ ସରିଗଲା ଏବଂ କିନ୍ତୁ ପ୍ରଭୁ ତାକୁ ଆଉ ଗୋଟେ ସୁଯୋଗ ଦେଇଥିଲେ, ଫେରି ଆସିବାକୁ ସୁଯୋଗ ଦେଇଥିଲେ। ସେଇ ଘଟଣାଟି ହୁଏତ ଆଗରୁ ଆମେ ଆଲୋଚନା କରିଛୁ ମଧ୍ୟ। ତାହେଲେ ଆମର ଆପଣ ବର୍ତ୍ତମାନ ସମୟ ପ୍ରାୟ ହେଇ ଆସିଲାଣି ଆମର ଆଜିର କାର୍ଯ୍ୟକ୍ରମ ନିମନ୍ତେ। ଏଇ ଯେଉଁ ଜୀବନର ପରିଣାମ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଜୀବନର ପରିଣାମ କ'ଣ ହୁଏ? ମନୁଷ୍ୟକୁ ଯଦି ସେ ତାର ନିଜ ଇଚ୍ଛାରେ ସମୟକୁ କାଟେ, ସେ ବସ୍ତୁବାଦୀ ହେଇଯାଏ, ମେଟେରିଆଲିଷ୍ଟିକ୍, ଖାଲି ମୁଁ, ମୋର, ମୋର ପରିବାର। ଆଉ ଏପରି କଲେ ସେ କ'ଣ ହେଉଛି ନା ସମୟକୁ ସେ ଠିକ୍ ଭାବରେ ନିଜକୁ ପ୍ରତିଷ୍ଠା କରିବାରେ ଲଗାଉଛି, ନିଜକୁ ପ୍ରତିଷ୍ଠା କରିବା, ହଁ, ସେ ଅନ୍ୟମାନଙ୍କୁ ସବୁ ଗୌଣ କରିଦେଉଛି, ଅନ୍ୟମାନଙ୍କ ବିଷୟରେ ଚିନ୍ତା ବି କରୁନି।
ନିଜକୁ କରିବାକୁ,
ତା ପରିଣାମ ସେୟା ହେଉଛି। ଏବଂ ଆଉ କ'ଣ କରୁଛି ନା ନିଜର ଜ୍ଞାନ, ନିଜର ଶୈଳୀ, ନିଜର ପ୍ରତିଭାକୁ ସେ ସମୟରେ ସବୁ ସମୟ ସେଇଠି ଦେଇଦେଉଛି। ଗୋଟେ ଜୀବନ୍ତ ଉଦାହରଣ ହେଉଛି ଷ୍ଟିଭ୍ ଜବ୍ସ, ଯିଏ ଆପେଲ୍ କମ୍ପ୍ୟୁଟର କଲେ। ଆଉ ସେ ଏତେ ବେଶୀ ତାଙ୍କର ସେ ଆପେଲ୍ କମ୍ପ୍ୟୁଟର ମଧ୍ୟରେ ମଜିଗଲେ ଯେ ତାଙ୍କର କ୍ୟାନ୍ସର ହେଇଗଲା, ସେ ଜାଣିପାରିଲେ ନାହିଁ। ତାପରେ କ୍ୟାନ୍ସର ଡିଟେକ୍ସନ୍ ହେଲା ପରେ ସେ ଟ୍ରିଟମେଣ୍ଟ କରିବାକୁ ଗଲେ, ଡାକ୍ତର କହିଲେ 9 ମାସ ତୁମେ ଖଟରେ ରହିବ, କୁଆଡ଼େ ଯିବନି, ତାପରେ ଆମେ ଅପରେସନ୍ କରିବା। 9 ମାସ ମୁଁ ଖଟରେ ରହିବି? ସେ ଉଠିକି ଚାଲିଲେ, ତାଙ୍କର କାମ କଲେ, 9 ମାସ ଆଉ ଶୋଇ ରହିଲେ ନାହିଁ। କିନ୍ତୁ କ'ଣ ହେଲା, ଶେଷରେ ସେ ମୃତ୍ୟୁବରଣ କଲେ। ପରେ ସେ କହିଲେ ମୁଁ ମୋର ସମୟକୁ ଠିକ୍ ନିର୍ଦ୍ଧାରଣ କରିପାରିଲି ନାହିଁ।
ଠିକ୍ କଥା। ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁଙ୍କୁ?
ଏତିକି କହିବାକୁ ଚାହେଁ ଯେ ସମୟ ଈଶ୍ୱର ଆମ ହାତରେ ଅଛି, କିନ୍ତୁ ଆମର ନୁହେଁ। ଯେଉଁ ସମୟ ଆମକୁ ମିଳିଛି ସେଇଟା ଈଶ୍ୱର ଦତ୍ତ, ଏବଂ ମୁଁ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବି, କେବଳ ନିଜର ସ୍ୱାର୍ଥ କେନ୍ଦ୍ରୀୟ ନ ହେଇ ମୁଁ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବି, ଈଶ୍ୱରଙ୍କ ଚିନ୍ତା କରିବି, ଯେ ମୋତେ ଦେଇଛନ୍ତି ତାଙ୍କ ହିସାବ ଦେବାକୁ ମୋତେ ଯଦି ପଡ଼ିପାରେ, ମୁଁ ଉପଯୁକ୍ତ ଭାବରେ ନିଜର ସମୟକୁ ବ୍ୟବହାର କରିବି।
ଭାଇ ଭଉଣୀମାନେ, ଆଜି ତ ଆମର ସମୟ ହେଇଯାଇଛି ଯେ, କିନ୍ତୁ ଆଜିର ଯେଉଁ ଆଲୋଚନା ଆମେ ଆରମ୍ଭ କଲୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ସମୟ, ଟାଇମ୍। କାରଣ ସମୟ ଏବଂ ତରଙ୍ଗ କାହାକୁ ଅପେକ୍ଷା କରେ ନାହିଁ। ମୁଁ ଆଶା କରୁଛି ଯେ ୟାର ବିଶେଷତ୍ୱ ଆପଣମାନେ ନିଶ୍ଚୟ ହୃଦୟରେ ଜାଣିପାରିବେ, କାରଣ ଆମେ ସମସ୍ତେ ସେଇ ସମୟର ସ୍ରୋତରେ ଅଛୁ। ମୁଁ ଅଛି, ଭାଇମାନେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ସେଥିପାଇଁ ଆମେ ଏଇ ଆଲୋଚନା ମଧ୍ୟ ଆଗକୁ ଆଗ ସପ୍ତାହରେ ଜାରି ରଖିବା, କାରଣ ଏଇ ସମୟ ବିଷୟରେ ଆଉ ଟିକେ ଆମର ଜାଣିବାର ନିଶ୍ଚୟ ଉଚିତ। ସେଥିପାଇଁ ଆଗାମୀ ସପ୍ତାହରେ ଏ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ଏବଂ ଆଜିର ଏ ଆଲୋଚନାରେ ଯଦି ଆପଣଙ୍କ ବିଷୟ ଆଉ କିଛି ଜାଣିବାକୁ ଥାଏ, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ, କାରଣ ସମୟ ଅତି ବହୁମୂଲ୍ୟ ଅଟେ ଆମ ସମସ୍ତଙ୍କ ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।